ପରେ ପୌର ପରୀକ୍ଷା, ଆସନ୍ତାକାଲି ସରିବ ପ୍ରଚାର। ଖରାକୁ ଖାତିର ନକରି ନେତା ଓ ସମର୍ଥକଙ୍କ ଗହଣରେ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ସହରର ଗଳିକନ୍ଦିରେ ବୁଲୁଛି କ୍ୟାମ୍ପେନ୍ ଗାଡ଼ି। କେଉଁଠି ରୋଡ୍ ଶୋ, ବାଇକ୍ ରାଲି ତ ଆଉ କେଉଁଠି ସଭାରେ ଜନସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। ହେଭି ୱେଟ୍କୁ ବି ଫୁର୍ସତ ନାହିଁ। ହାତରେ ଖୁବ୍ କମ୍ ସମୟ ଥିବାରୁ ପ୍ରଚାରରେ ଜୋର ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ସକାଳୁ ସଞ୍ଜ ଯାଏଁ ପ୍ରାର୍ଥୀ ଘରକୁ ଘର ବୁଲୁଛନ୍ତି। ଆସନ୍ତା 24 ତାରିଖରେ ପୌର ନିର୍ବାଚନ। 47ଟି ମ୍ୟୁନିସିପାଲିଟି ଓ 59ଟି ଏନ୍ଏସିରେ ନିଆଯିବ ଭୋଟ। 26ରେ ବାହାରିବ ଫଳାଫଳ। ବୁଥ୍ ପରିଚାଳନା ଲାଗି ତିନି ଦଳ ଚୂଡ଼ାନ୍ତ ପ୍ରସ୍ତୁତି କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆଉ 2 ଦିନ ପରେ ପୌର ପରୀକ୍ଷା, ଆସନ୍ତାକାଲି ସରୁଛି ପ୍ରଚାର। ତିନି ଦଳ ନିଜ ନିଜର ପ୍ରାର୍ଥୀଙ୍କ ସହ କେତେ ଜୋରସୋରରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି?
ଦେଖନ୍ତୁ, କଟକ ସହରର 59ଟି ଯାକ ୱାର୍ଡ ସୂର୍ଯ୍ୟୋଦୟ ପରେ ପରେ ହିଁ ଚଳଚଞ୍ଚଳ ହେଇଯାଉଛି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ କହିବା। ଏବଂ ଆସନ୍ତାକାଲି ପ୍ରଚାରର ଶେଷ ଦିନ ଯେହେତୁ ପୁରା ଦମରେ ଲାଗିଛନ୍ତି, ଗୋଟେ ସେକେଣ୍ଡ ବି ପ୍ରାର୍ଥୀମାନେ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଏବେ ଆମେ 30 ନମ୍ବର ୱାର୍ଡରେ ଅଛୁ। ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଦଳର ଏଇ ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀମାନେ ତାଙ୍କର ପ୍ରଚାରରେ ଲାଗିଛନ୍ତି। ସମର୍ଥକମାନଙ୍କ ସହିତ ଘରକୁ ଘର ବୁଲୁଛନ୍ତି, ଛକରୁ ଛକ ବୁଲୁଛନ୍ତି, ଦୋକାନରୁ ଦୋକାନ ବୁଲୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଭୋଟରମାନଙ୍କର ଏବଂ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଯାହା ଯାହା କରିବା କଥା ନିଜର କଥା ମାଧ୍ୟମରେ, ଆଚରଣ ମାଧ୍ୟମରେ, ତାଙ୍କର ଯାହା ମୁଦ୍ଦା ରହିଛି, ନିର୍ବାଚନୀ ମୁଦ୍ଦା, ୱାର୍ଡ ପାଇଁ ସେ କ'ଣ କରିବେ ଜିତିବେ ସେ କଥା ମଧ୍ୟ ସେ କହୁଛନ୍ତି। ତ ପୁରା ସରଗରମ ରହିଛି। ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ ଆପଣ, କେମିତି କ'ଣ ଏବେ ପ୍ରଚାର କେମିତି କ'ଣ ଚାଲିଛି? ଆସନ୍ତାକାଲି ତ ସରୁଛି ପ୍ରଚାର।
ମୁଁ ବର୍ତ୍ତମାନ ବହୁତ ଜୋରଦାର ପ୍ରଚାର ଚଲେଇଛି ଆଜ୍ଞା। କାଲି ଯେହେତୁ ପ୍ରଚାର ସରିଯାଉଛି, ଏ ଅଞ୍ଚଳ ଘର ଘର, ଡୋର୍ ଟୁ ଡୋର୍ ମୁଁ ବର୍ତ୍ତମାନ ପ୍ରଚାର କରୁଛି ଏବଂ ବର୍ତ୍ତମାନ ଦୋକାନ ଟୁ ଦୋକାନ ବି ପ୍ରଚାର କରୁଛି। କିଛି ଗୋଟାଏ ଘରେ ମୁଁ ଛାଡ଼ୁନି ବର୍ତ୍ତମାନ ପ୍ରଚାର ପାଇଁ। ମୋର ଜନସାଧାରଣ ବିନୟପୂର୍ଣ୍ଣ ନିବେଦନ, ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ, ମୋତେ ବହୁ ସଂଖ୍ୟାରେ ଜୟଯୁକ୍ତ କରାଇଲେ ମୁଁ ତାଙ୍କ ପାଇଁକି ମୋ ସବୁ ସମୟ ଲାଗି ପଡ଼ି ତାଙ୍କ ପାଇଁକି ନିଶ୍ଚିନ୍ତ କର୍ମ କରିବି।
କ'ଣ ସବୁ ସମସ୍ୟା ଅଛି ଆପଣ?
ୱାର୍ଡ଼ରେ ବହୁତ ସମସ୍ୟା ଅଛି ଆଜ୍ଞା। ମୁଖ୍ୟତଃ ଜଳବନ୍ଦୀ ସମସ୍ୟାଟି ନଥିଲା, ସେଇଟା ବି ଏବେ ମୁଣ୍ଡ ଟେକିଲାଣି। 10 ବର୍ଷ ଭିତରେ ୱାର୍ଡ଼ର କିଛି ସେମିତି କାମ ହେବ ମୋ ନଜରକୁ ଆସିନି। ମୁଁ ଏଥରକ ଯଦି ମୋତେ ଅଞ୍ଚଳବାସୀ ମୋତେ ନିର୍ବାଚିତ କରାନ୍ତି, ମୁଁ ନିଶ୍ଚିନ୍ତ ତାଙ୍କ ପାଇଁକି କିଛି କାମ କରିବି। 5 ବର୍ଷ ଭିତରେ ଯାହା 10 ବର୍ଷରେ ହେଇନାହିଁ, ମୁଁ 5 ବର୍ଷରେ ନିଶ୍ଚିନ୍ତ କରିବି।
ଆପଣ ଶୁଣୁଛନ୍ତି ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା। ସେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ସେ ନିଶ୍ଚିତ ଭାବରେ ଜିତିବେ, ଏଇ ୱାର୍ଡରୁ ବିଜୟ ଲାଭ କରିବେ ଏବଂ ଯାହା ଯାହା କାମ ଏଇ ୱାର୍ଡ ପାଇଁ ଆବଶ୍ୟକତା ରହିଛି, ପୂରଣ ହେଇପାରି ନାହିଁ, ତାକୁ ସେ ପୂରଣ କରିବାକୁ ଚେଷ୍ଟା କରିବେ। ଏ ପ୍ରକାରର ସେ ଆଶ୍ୱାସନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଭରସା ଦେଉଛନ୍ତି ଭୋଟରମାନଙ୍କୁ। ପୁରା
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ପ୍ରାର୍ଥୀମାନେ ବର୍ତ୍ତମାନ ଡୋର ଟୁ ଡୋର ବୁଲୁଛନ୍ତି, ଦୋକାନ ଟୁ ଦୋକାନ, ଘରଠୁ ଘର ବୁଲୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ନିଜ ପାଇଁ ଭୋଟ ଯୋଗାଡ଼ କରିବାରେ ପୁରାପୁରି ଲାଗି ପଡ଼ିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଯେଉଁ କାମ ସବୁ ଅଧା ରହିଯାଇଛି ସେମାନେ ହିଁ ସେ କାମକୁ ପୁରା କରିବେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।